ପରବର୍ତ୍ତୀ ଖବରକୁ ଆସିବା। କରୋନାକୁ ନେଇ ସାମ୍ନାକୁ ଆସିଛି, ଆପଣ ଦେଖନ୍ତୁ ଚିନ୍ତାଜନକ ତଥ୍ୟ। ଦୀର୍ଘ ଦିନରେ କୋଭିଡ ଆକ୍ରାନ୍ତଙ୍କ ମଧ୍ୟରେ ବଢୁଛି ହୃଦଘାତର ଆଶଙ୍କା। Journal of the American Medical Association ପକ୍ଷରୁ ଏନେଇ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଦେଖିବେ କି ଯେଉଁମାନଙ୍କ କ୍ଷେତ୍ରରେ ଅଧିକ ଦିନ ଧରି କରୋନାରେ ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତର ଆଶଙ୍କା ରହୁଛି। କେବଳ ହୃଦଘାତ କାହିଁକି, ଅନ୍ୟ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହୋଇଛି। ରିପୋର୍ଟରେ କୁହାଯାଇଛି, କୋଭିଡ ପରେ ଅନେକ ସଂକ୍ରମିତଙ୍କ ମଧ୍ୟରେ ଗୁରୁତର ସ୍ୱାସ୍ଥ୍ୟଗତ ସମସ୍ୟା ପରିଲକ୍ଷିତ ହୋଇଛି। କୋଭିଡ ସଂକ୍ରମିତ ହେବା ପରେ ସୁସ୍ଥ ହୋଇଗଲେ ମଧ୍ୟ ଅନେକ ଦିନ ଧରି ଏହାର ଲକ୍ଷଣ ପ୍ରକାଶ ପାଉଛି। ଯେଉଁମାନଙ୍କ କ୍ଷେତ୍ରରେ ଦୀର୍ଘଦିନ ଧରି କୋଭିଡ ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଦୀର୍ଘଦିନ କୋଭିଡ ଆକ୍ରାନ୍ତ ବୋଲି କୁହାଯାଏ। ଏହିଭଳି ରୋଗୀଙ୍କ କ୍ଷେତ୍ରରେ ଥଣ୍ଡା, କାଶ, ଶରୀର ଦରଜ ସହିତ ମୁହଁର ସ୍ୱାଦ ଚାଲିଯିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ସହିତ ଅନ୍ୟ ସ୍ନାୟବିକ ସମସ୍ୟା ମଧ୍ୟ ଦେଖାଦେଉଛି। ଏପରିକି ଅନେକ ଅବସାଦର ଶିକାର ହେଉଥିବା ମଧ୍ୟ ଦେଖାଯାଉଛି। ପ୍ରାୟ ଏକ ବର୍ଷର ଗବେଷଣା ପରେ ଏହି ତଥ୍ୟ ପାଇଛି, ପ୍ରକାଶ ପାଇଛି ଏବଂ ରିସର୍ଚ୍ଚ କରୁଥିବା ଟିମ୍ ମଧ୍ୟ ସାମ୍ନାକୁ ଆଣିଛି। ଯେତେବେଳେ କୋଭିଡ ସଂକ୍ରମିତଙ୍କୁ ନେଇକି ବଢୁଛି ହୃଦଘାତର ଆଶଙ୍କା, ଆମେ ମଧ୍ୟ ଅନେକ କେସ୍ରେ ଏଭଳି ଦେଖୁଛେ। ଆମେରିକାରୁ ଗବେଷଣାରୁ ଏଭଳି ସାମ୍ନାକୁ ଆସିଛି ଏଭଳି ତଥ୍ୟ। କରୋନା ଯୋଗୁଁ ହୃଦଘାତ ହେଉଛି, ସଂକ୍ରମଣ ପରେ ଦେଖାଦେଉଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା, ଯାହା ସମସ୍ତଙ୍କ ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ଇଏ କରୋନାକୁ ନେଇକି ଯେତେବେଳେ ଚିନ୍ତାଜନକ ତଥ୍ୟ ଆସୁଛି, ଯେଉଁମାନେ ଦୀର୍ଘଦିନ ଧରି କୋଭିଡରେ ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କଠାରେ ଦେଖିବା କି ଅନେକ ପ୍ରକାର ସମସ୍ୟା ସାମ୍ନା କରିବାର ଆଶଙ୍କା ରହିଛି। ବିଶେଷ କରିକି ହୃଦଘାତ ହେବାର ଯଥେଷ୍ଟ ସମ୍ଭାବନା ଅଧିକ। ଆମେରିକାର ଗବେଷଣାରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ଏହି ତଥ୍ୟ ନିଶ୍ଚିତ ଭାବରେ କହିପାରିବା ଏକ ଚିନ୍ତାଜନକ ତଥ୍ୟ। ତା ସହିତ ସଂକ୍ରମଣ ପରେ ଦେଖାଦେଉଛି ଗୁରୁତର ସ୍ୱାସ୍ଥ୍ୟ ଜନିତ ସମସ୍ୟା। ଆପଣ ଦେଖନ୍ତୁ, ଯେଉଁମାନଙ୍କର ଦେଖିବା କି ଲଙ୍ଗ ଟର୍ମ ଧରିକି, ଦୀର୍ଘ ଦିନ ଧରିକି ଯେଉଁମାନେ କୋଭିଡରେ ସଂକ୍ରମିତ ହେଉଛନ୍ତି, ସେମାନଙ୍କଠାରେ ହୃଦଘାତର ଆଶଙ୍କା ଅଧିକ। Journal of the American Medical Association ପକ୍ଷରୁ ଏନେଇ ଏକ ଆର୍ଟିକଲ ପ୍ରକାଶ ପାଇଛି ଏବଂ ଯେଉଁ ଆର୍ଟିକଲରେ ବିସ୍ତୃତ ଭାବରେ ଡିଟେଲ୍ସରେ ରହିଛି କି ଯେଉଁମାନେ ଅଧିକ ଦିନ ଧରି କରୋନାରେ ସଂକ୍ରମିତ ରହୁଛନ୍ତି ବା ଆକ୍ରାନ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତର ଆଶଙ୍କା ଅଧିକ ରହୁଛି। କେବଳ ହୃଦଘାତ କାହିଁକି, ଅନ୍ୟ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେତେବେଳେ କରୋନାକୁ ନେଇକି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ଦୀର୍ଘଦିନ ଧରି କୋଭିଡ ଆକ୍ରାନ୍ତଙ୍କ ମଧ୍ୟରେ ହୃଦଘାତର ଆଶଙ୍କା ଅଧିକ, Journal of the American Medical Association ପକ୍ଷରୁ ଏକ ଆର୍ଟିକଲ ପ୍ରକାଶ ପାଇଛି, କେତେ ଚିନ୍ତାଜନକ, କେତେ ଗୁରୁତ୍ୱପୂର୍ଣ୍ଣ ଏ ତଥ୍ୟ?
ଦେଖନ୍ତୁ, ଏ ତଥ୍ୟ ତ ଆମେ ବହୁତ ଆଗରୁ ଜାଣିଥିଲେ ଏବଂ ବିଭିନ୍ନ ରିସର୍ଚ୍ଚ ବି ଆମେ ଦେଖୁଥିଲେ କି ପୋଷ୍ଟ କୋଭିଡ ପରେ କିମ୍ବା ଯୋଉମାନେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି ଏବଂ ଭଲ ହେଇଯାଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ହାର୍ଟ କଥା କୁହନ୍ତୁ, ବ୍ରେନ୍ କଥା କୁହନ୍ତୁ, ଗୋଟେ ଲଙ୍ଗ ଟର୍ମ ଗୋଟେ ସାଇଡ ଇଫେକ୍ଟ ତାଙ୍କର ରହିଯାଏ। ଏବଂ ବିଶେଷ କରି ହୃଦଘାତ କଥା କୁହନ୍ତୁ କିମ୍ବା ହାର୍ଟର ସମସ୍ୟାଟା ବହୁତ ମାତ୍ରାରେ ବଢି ଯାଇଥାଏ। ଆମେ ସେଥିପାଇଁ ବହୁତ ସମୟରେ କହିଥାଉ କି ଯୋଉମାନେ କୋଭିଡରେ ସଂକ୍ରମିତ ହଉଛନ୍ତି, ଭାବି ଦିଅନ୍ତୁନି କି ଆକ୍ୟୁଟ କୋଭିଡ ଫେଜ୍ ସରିଗଲା ପରେ କି ସବୁ ଜିନିଷ ସରିଗଲା। ଆପଣଙ୍କୁ ରେଗୁଲାର ଡାକ୍ତରଙ୍କୁ ପରାମର୍ଶ କରିବାକୁ ପଡିବ, ନଚେତ ସ୍ୱାସ୍ଥ୍ୟର ସମସ୍ୟା ଚେକ୍ କରିବାକୁ ପଡିବ। ଏବଂ ଏ ପ୍ରମାଣ ଆମେ ଦ୍ୱିତୀୟ ଲହରୀ ସମୟରେ ବହୁତ ମାନେ ତାର ଭଲ ମାତ୍ରା ଆମେ ତା ପ୍ରମାଣ ପାଇସାରିଛେ। କାହିଁକିନା କୋଭିଡ ଯେତେବେଳେ ଆମେ ପ୍ରଥମ ଲହରେ ଭାବୁଥିଲେ କି ହଁ, ଏଇଟା ଗୋଟେ ଶ୍ୱାସ ପ୍ରକ୍ରିୟା ଜନିତ ସମସ୍ୟା କିମ୍ବା ଲଙ୍ଗସକୁ ଇନଫେକ୍ସନ କରେ କିମ୍ବା ଗୋଟେ ପଲମୋନାରୀ ଇନଫେକ୍ସନ କି ନିମୋନିଆ କରେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ନାହିଁ, ଏଇଟା ବିଭିନ୍ନ ଅର୍ଗାନକୁ, ବିଭିନ୍ନ ପ୍ରକାର ସିଷ୍ଟମକୁ ଡ୍ୟାମେଜ କରିପାରେ। ଯେହେତୁ ଯେତେବେଳେ କୋଭିଡ ହଉଛି, ଗୋଟେ ସାଇଟୋକାଇନ ଷ୍ଟର୍ମ ହଉଛି ଏବଂ ଆମ ଦେହରେ ଅଧିକ ମାତ୍ରାରେ କ୍ୟାଟେକୋଲାମିନ ବାହାରୁଛି, ତା ସହିତ ଆମର ବ୍ଲଡର କ୍ଲଟିଂ ମାତ୍ରା, ସିଆରପି, ଡି ଡାଇମର ମାତ୍ରା ଅଧିକ ହେଇକି ବ୍ଲଡରେ କ୍ଲଟିଂ ମାତ୍ରା ବଢି ଯାଉଛି। ବହୁତ ସମୟ ଦେଖାଯାଉଛି କୋଭିଡ ଆମ ଦେହରୁ ପଳେଇଗଲା ପରେ କିମ୍ବା ଯୋଉ ଆକ୍ୟୁଟ ଯୋଉ କୋଭିଡର ଜ୍ୱର କିମ୍ବା ଭେଣ୍ଟିଲେଟରରୁ ବାହାରିଗଲା ପରେ, ସାଚୁରେସନ ନର୍ମାଲ ହେଲା ପରେ ବି ବ୍ଲଡ ଯୋଉ କ୍ଲଟିଂ ମାତ୍ରାଟା ସେଟା ଦୀର୍ଘ ଦିନ ଧରିକି ରହିଯାଇଥାଏ। ଯଦି କୌଣସି ରୋଗୀ ମେଡିସିନ ଠିକରେ ନ ଖାଆନ୍ତି, ସେଥିପାଇଁ ଆମେ କୋଭିଡ ଭଲ ହେଲା ପରେ ଗୋଟେ ଲଙ୍ଗ ଟାଇମ ପାଇଁ ଗୋଟେ ବ୍ଲଡ ଥିନର ବି ଆମେ ଆଡଭାଇସ କରିଥାଉ। ତେଣୁ ଯଦି ଆପଣ ମେଡିସିନ ଠିକସେ ନ ଖାଇବେ କି ଫଲୋ ଅପ୍ ନ କରିବେ, ଧୀରେ ଧୀରେ ବ୍ଲଡର କ୍ଲଟିଂ ମାତ୍ରା ବଢିଯିବ ଏବଂ ହାର୍ଟର ଯୋଉ ନଳୀ ରହିଛି, ରକ୍ତ ନଳୀ, ସେଠି ଜମାଟ ବାନ୍ଧିକି ହାର୍ଟ ଆଟାକ୍ ହେଇଥାଏ, ଯୋଉଟା ଆମେ କହିଥାଉ କି ସଡନ କାର୍ଡିଆକ ଇନଫାର୍କସନ କହିଥାଉ କିମ୍ବା ମାୟୋକାର୍ଡିଆଲ ଇନଫାର୍କସନ କହିଥାଉ କିମ୍ବା ହାର୍ଟ ଆଟାକ୍ କଥା ଯାହା କହୁଛନ୍ତି। କେବଳ ସେତିକି ନୁହେଁ, ଏଇଟା ବି ଜଣା ପଡୁଛି କୋଭିଡରେ ଅନ୍ୟାନ୍ୟ ହାର୍ଟ ସମସ୍ୟା ଯଥା ହାର୍ଟର ମସଲ ମାୟୋକାର୍ଡାଇଟିସ୍ ବହୁତ ମାତ୍ରାରେ ଡ୍ୟାମେଜ ହୁଏ ଏବଂ ବହୁତ ଲୋକ କୋଭିଡରୁ ଭଲ ହେଲା ପରେ ବି ଲଙ୍ଗ ଷ୍ଟାଣ୍ଡିଂ ମାୟୋକାର୍ଡାଇଟିସ୍ ହେଇପାରେ, ପେରିକାର୍ଡାଇଟିସ୍ ହେଇପାରେ, ଷ୍ଟ୍ରେସ୍ କାର୍ଡିଓମାୟୋପାଥି, ଯୋଉଟା କି ହାର୍ଟର ଫଙ୍କସନ କିମ୍ବା ପମ୍ପିଂ ପାୱାର ବହୁତ ମାତ୍ରାରେ କମିଯାଏ। ବହୁତ ରୋଗୀ ଦେଖାଯାଉଛି ଯୋଉ ହାର୍ଟର କଣ୍ଡକ୍ସନ ରହୁଛି, ଟାକିକାର୍ଡିଆ କିମ୍ବା ବ୍ରାଡିକାର୍ଡିଆ, ଟାକି ଆରିଦମିଆ, ଆରିଦମିଆ ହଉଛି, ଯୋଉ କଣ୍ଡକ୍ସନ ପ୍ରୋବ୍ଲେମ ହଉଛି, ଆଟ୍ରିଆଲ ଫିବ୍ରିଲେସନ ବହୁତ ମାତ୍ରାରେ ଦେଖାଯାଉଛି।
ଚୌଧୁରୀ, ବୁଝିବାକୁ ପଡିବ କି ବର୍ତ୍ତମାନ ଦେଖିବା କି ହୃଦଘାତ ଜନିତ ସମସ୍ୟା ଆମେ ଦେଖୁଛେ କିଭଳି ଭାବରେ ବଢି ଚାଲିଛି। ଯେଉଁମାନେ ରହିଛନ୍ତି ଯୁବ ଅବସ୍ଥାରେ ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ମଧ୍ୟ ମିଳୁଛି। ତ ଏହା କୋଭିଡ ପରବର୍ତ୍ତୀ ସ୍ଥିତି ଆମେ କହିପାରିବା?
ନିଶ୍ଚିତ ଭାବରେ ଯଦି ଆମେ ପ୍ରି କୋଭିଡ ଏରା କିମ୍ବା ପୋଷ୍ଟ କୋଭିଡ ଏରାକୁ କମ୍ପେୟାର କରିବା, ତ ହୃଦଘାତ ସମସ୍ୟା କିମ୍ବା ଯୋଉ ଯୁବପିଢିଙ୍କ ପାଖରେ ଯୋଉ ଅଧିକ ମାତ୍ରାରେ ହୃଦଘାତ ଦେଖାଦଉଛି, ତ ନିଶ୍ଚିତ କହିପାରିବା କୋଭିଡର କିଛି ନା କିଛି ଗୋଟେ କଣ୍ଟ୍ରିବ୍ୟୁସନ ରହୁଛି କିମ୍ବା ପୋଷ୍ଟ କୋଭିଡ ପରେ ଏ ସମସ୍ୟାଟା ବହୁତ ମାତ୍ରାରେ ବଢିଯାଇଛି। କାରଣ ଆମେ ଦେଖିଛେ ବହୁତ ଲୋକ ଅଛନ୍ତି, ସେ ବି ଜାଣିନଥିବେ କୋଭିଡରେ ସଂକ୍ରମିତ ଅଛନ୍ତି, ବହୁତ ସମୟରେ ସବକ୍ଲିନିକାଲ ଇନଫେକ୍ସନ ହେଇକି ବି ଭଲ ହେଇଯାଇଛନ୍ତି। କିନ୍ତୁ କୋଉଠି ନା କୋଉଠି କୋଭିଡର ଯୋଉ ଗୋଟେ ଥାଏ ଇମ୍ୟୁନ ରିଆକ୍ସନ ଯୋଉ ଥାଏ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରହିଯାଏ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ତିଆରି କରେ। ଏଇଟା ଗୋଟେ କଥା ଆମେ କହିପାରିବା, ଯୋଉମାନେ ବେଶୀ ସିରିୟସ ହୁଅନ୍ତି, ବେଶୀ ଗୁରୁତ୍ୱ ରୁହନ୍ତି କିମ୍ବା କୋଭିଡ ଯୋଉମାନେ ଆଇସିୟୁରେ ଭେଣ୍ଟିଲେଟର ହେଇଛନ୍ତି, ସେମାନଙ୍କ ପାଖରେ ହୃଦଘାତ କିମ୍ବା ଅନ୍ୟାନ୍ୟ ପୋଷ୍ଟ କୋଭିଡ କମ୍ପ୍ଲିକେସନ ଦେଖାଯିବା ମାତ୍ରା ଅଧିକ। କିନ୍ତୁ ଏଇଟା ବି ପ୍ରମାଣ ମିଳିଛି, ଯୋଉମାନଙ୍କୁ ସିମ୍ପଲ କୋଭିଡ ହେଇଯାଇଛି କିମ୍ବା ହସ୍ପିଟାଲାଇଜ ହେଇନାହାନ୍ତି, ଅକ୍ସିଜେନ ସାଚୁରେସନ ଡାଉନ ହେଇନି କିମ୍ବା ଗୋଟେ ସିଭିୟର କୋଭିଡକୁ ଯାଇନାହାନ୍ତି, ସାମାନ୍ୟ ଥଣ୍ଡା ଜ୍ୱର ହେଇ ଭଲ ହେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ବି କୋଭିଡର କମ୍ପ୍ଲିକେସନ କିମ୍ବା ପୋଷ୍ଟ କୋଭିଡ କମ୍ପ୍ଲିକେସନ ବି ଦେଖାଦେଉଛି। ସ୍ପେସିଆଲି ଯୋଉମାନେ ଯୁବକ ଗୋଷ୍ଠୀ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଧିକ ସମସ୍ୟା ଦେଖାଦିଏ। ଏବଂ ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯଥା ଆପଣ diabetes, blood pressure, cholesterol problem କଥା କୁହନ୍ତୁ, ଯୋଉମାନଙ୍କୁ ଅଧିକ ମୋଟା ଲୋକ, ଯୋଉମାନଙ୍କୁ ଏମିତି ହୃଦଘାତ ହବାର ସମସ୍ୟା ଅଧିକ ଥାଏ, ସେମାନେ ଯଦି କୌଣସି ସମୟରେ କୋଭିଡରେ ସଂକ୍ରମିତ ହେଇଥାନ୍ତି, ତ ପରବର୍ତ୍ତୀ ସମୟରେ ହୁଏତ 3 ମାସ, 6 ମାସ, ଇଭିନ୍ ଗୋଟେ ବର୍ଷ ପରେ ବି
ତାହେଲେ ଡକ୍ଟର ଚୌଧୁରୀ, ଇଏ କେତେ ସାଂଘାତିକ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ଯାହା ତ ସମସ୍ତଙ୍କ ଚିନ୍ତାକୁ ବଢାଇ ଦେଇଛି। ଏବଂ ଏ କଥା ମଧ୍ୟ କୁହାଯାଇଛି କି ରୋଗୀଙ୍କ କ୍ଷେତ୍ରରେ ଥଣ୍ଡା, କାଶ, ଶରୀର ଦରଜ ସହିତ ମୁହଁର ସ୍ୱାଦ ଚାଲିଯିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେବା, ଅନ୍ୟ ସ୍ନାୟବିକ ସମସ୍ୟା ମଧ୍ୟ ଦେଖାଯାଉଛି, ଆମେ ମଧ୍ୟ ଦେଖିବାକୁ ପାଉଛେ। କେତେ ସାଂଘାତିକ ଏବଂ କେମିତି ଆର ଦେଖିବା କେଥିରୁ ମୁକ୍ତି ପାଇବ ଜଣେ?
ଦେଖନ୍ତୁ, ସାଂଘାତିକ ତ ମତେ କହିବାକୁ କେତେ ସାଂଘାତିକ ଥାଏ, ଯଦି ଗୋଟେ ମାସିଭ ମାୟୋକାର୍ଡିଆଲ ଇନଫାର୍କସନ ହେଇଗଲେ ତ ସାଙ୍ଗେ ସାଙ୍ଗେ ୱିଦିନ୍ ମିନିଟ୍ କିମ୍ବା 2 ମିନିଟ୍ ଭିତରେ ଗୋଟେ ରୋଗୀର ବି ମୃତ୍ୟୁବରଣ ହେଇପାରେ। ଏବଂ ଯଦି ଆପଣଙ୍କୁ ମାୟୋକାର୍ଡିଆଲ ଇନଫାର୍କସନ ହେଇଛି, ହାର୍ଟ ଆଟାକ୍ ହେଇଛି, ଆପଣ ଇମିଡିଏଟ୍ ଟ୍ରିଟମେଣ୍ଟ ପାଇନାହାନ୍ତି, ତ ୱିଦିନ୍ ଆୱାର୍ସ ବି ଗୋଟେ ରୋଗୀ ସିରିୟସ ହେଇପାରେ, କୋମାକୁ ଯାଇପାରେ। ତେଣୁ ହୃଦଘାତ କେତେ ସାଂଘାତିକ ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହଉଛି, ଯଦି ଆମେ କୋଭିଡ ସଂକ୍ରମିତ ହେଇଛେ କିମ୍ବା ଆମେ ଦୀର୍ଘ ଦିନ ଧରି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛେ, ଆମ ବ୍ଲଡରେ କ୍ଲଟିଂ ମାତ୍ରା ଅଧିକା ଅଛି, ସ୍ପେଶିଆଲି ମୁଁ କହିବି ଯୋଉମାନଙ୍କ ଡି ଡାଇମର କଥା କୁହନ୍ତୁ, ଏଫଡିପି କଥା, ସିଆରପି ଅଧିକ ମାତ୍ରା ଅଛି, ତ ସେମାନେ କୋଭିଡରୁ ଭଲ ହେଲା ପରେ ସାଙ୍ଗେ ସାଙ୍ଗେ ମେଡିସିନ ବନ୍ଦ କରିବା କଥା ନୁହେଁ। ଆମେ ବହୁତ ସମୟରେ ବିଭିନ୍ନ ପ୍ରକାର ଆଣ୍ଟିକୋଆଗୁଲାଣ୍ଟ ପ୍ରେସକ୍ରାଇବ କରିଥାଉ, ବିଭିନ୍ନ ପ୍ରକାର ବ୍ଲଡ ଥିନର ଦେଇଥାଉ, ଯୋଉଟା କି ଲଙ୍ଗ ଟାଇମ ବି କଣ୍ଟିନ୍ୟୁ କରିବାକୁ ପଡେ। ଏବଂ ଯାହା ତଥ୍ୟ ଡେଲି ବାହାରୁଛି, ଏବେ ବି ଆମେ ବର୍ଷେ ପର୍ଯ୍ୟନ୍ତ, 6 ମାସ ବର୍ଷେ ପର୍ଯ୍ୟନ୍ତ ବି ସେ ବ୍ଲଡ ଥିନର ମେଡିସିନ ଦଉଛେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି କିମ୍ବା ଯୁବ ବୟସ୍କ ଅଛନ୍ତି ଏବଂ ଯୋଉମାନଙ୍କୁ ଅଲରେଡି ବିଭିନ୍ନ ପ୍ରକାର ରୋଗ ଅଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଅନ୍ୟାନ୍ୟ ରୋଗ ଅଛି, କିମ୍ବା ଯୋଉମାନେ ଆଡିସନ କରୁଛନ୍ତି ଏବଂ ସେମାନେ କୋଭିଡରେ ସଂକ୍ରମିତ ହେଇଛନ୍ତି, ଯଦି 3-5 ଦିନ ଯଦି ଜ୍ୱର ବି ରହିଛି, 3-5 ଦିନ ଜ୍ୱର ରହିବା ବି ବଡି ଭିତରେ ସାଇଟୋକାଇନ୍ ଷ୍ଟର୍ମ କିମ୍ବା ଅଟୋଇମ୍ୟୁନ ରିଆକ୍ସନ କରିକି ବି କରିପାରେ। ଯଦି ଜ୍ୱରରେ ସେମାନେ ପୀଡ଼ିତ ଅଛନ୍ତି କିମ୍ବା କୋଭିଡ ପଜିଟିଭ ଅଛି କିମ୍ବା ଯୋଉମାନେ ହସ୍ପିଟାଲ ଆଡମିଟ ହେଇଛନ୍ତି, ସେମାନେ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ କିମ୍ବା ନର୍ମାଲ ଜୀବନଯାପନ ଯଦି ବି କରୁଥିବେ, ରେଗୁଲାର ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଚେକଅପ୍ କରେଇ ନିଅନ୍ତୁ।
ତାହେଲେ ଡକ୍ଟର ଚୌଧୁରୀ, ଆପଣ ଲାଷ୍ଟରେ ସଜେଷ୍ଟ କରିବେ କି, ଏଇ କଥା କହିବେ କି ଯୋଉମାନେ ଏଇ ତଥ୍ୟକୁ ନେଇକି ଚିନ୍ତିତ ହୋଇପଡୁଛନ୍ତି ଏବଂ ଯୋଉମାନଙ୍କଠାରେ ଲକ୍ଷଣ ସବୁ ପ୍ରକାଶ ମଧ୍ୟ ପାଉଛି, ହୃଦଘାତକୁ ନେଇକି ଚିନ୍ତା ମଧ୍ୟ ବଢିଯାଇଛି, ତ ୟାର ଭିତରେ ସେମାନେ ବ୍ୟସ୍ତ ନ ହୋଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା, ନିଜ ଲାଇଫ ଷ୍ଟାଇଲକୁ ପରିବର୍ତ୍ତନ କରିବା?
ତ ଏବେ ସବୁଠୁ ବଡ ଉପଦେଶ ଦେବି, ଯୋଉମାନେ କୋଭିଡ ଭଲ ହେଇଯାଇଛନ୍ତି ଏବଂ ଭାବୁଛନ୍ତି କି ହଁ କୋଭିଡ ନାହିଁ, ସରିଯାଇଛି, ତେଣୁ ସେମାନେ ଅତ୍ୟନ୍ତ ଗୋଟେ ମାନେ ଢିଲା ନ ହେଇ ଯଥାଶୀଘ୍ର ସେମାନେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କିମ୍ବା ଯେତେବେଳେ ବି ଆପଣଙ୍କୁ ମନେ କରନ୍ତୁ ଛାତିରେ ପେନ୍ ହଉଛି, ଚେଷ୍ଟ ପେନ୍ ହଉଛି, ନିଶ୍ୱାସ ନେବାରେ ଅସୁବିଧା ହଉଛି, ଧଇଁ ସଇଁ ଲାଗୁଛି, କମ କାମ କଲେ ବେଶୀ ଥକି ଯାଉଛନ୍ତି। ଏବେ ଆପଣ ଦେଖୁଥିବେ ରୋଗୀ ମାନେ ଲୋକମାନେ ଯେତିକି କାମ କରୁଥିଲେ, ଏବେ କୋଭିଡ ପରେ କମ କାମରେ ବେଶୀ ସେମାନେ ଥକି ଯାଉଛନ୍ତି। ଅଳ୍ପ କାମ କଲେ ବେଶୀ ଧଇଁ ସଇଁ ଲାଗୁଛି କିମ୍ବା ଛାତିରେ ପେନ୍ ହଉଛି, ବହୁତ ସମୟ ଟିପିକାଲ ଚେଷ୍ଟ ପେନ୍ ହେଇକି ପଛ ପଟେ, ପିଠି ପଟେ, ହାତରେ, ବେକରେ, ଦାନ୍ତ ପାଖରେ ଏ ସବୁ ବି ଯନ୍ତ୍ରଣା ବି ଗୋଟେ ହାର୍ଟ ଆଟାକ ସମସ୍ୟା ହେଇପାରେ। ଯଦି ଏଇଭଳିଆ ସମସ୍ୟା ଦେଖା ଦଉଛି, ଛାତି ପେନ୍ ହବା ସହିତ ଧଇଁ ସଇଁ ଲାଗୁଛି କିମ୍ବା ଅତ୍ୟଧିକ ଥକା ଲାଗୁଛି, ଯଥାଶୀଘ୍ର ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସିମ୍ପଲ ଗୋଟେ ଇସିଜି ମାଧ୍ୟମରେ କିମ୍ବା ବେଳେବେଳେ 2D echo ମାଧ୍ୟମରେ, ଟ୍ରପ୍ I ମାଧ୍ୟମରେ ଆମେ ଜାଣିଥାଉ ହାର୍ଟ ଆଟାକରେ ସେମାନେ ପୀଡ଼ିତ ଅଛନ୍ତି କି ନାହିଁ।
ଯଦି ଏସବୁ ଲକ୍ଷଣ ପ୍ରକାଶ ପାଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। ଆଦୌ ବ୍ୟସ୍ତ ହେବା କଥା ନୁହେଁ। କିନ୍ତୁ ଏ ତଥ୍ୟ ଯୋଉ ସାମ୍ନାକୁ ଆସିଛି, ତାହା ନିଶ୍ଚିତ ଭାବରେ କହିବା କି ଚିନ୍ତାଜନକ ତଥ୍ୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।